କଟକରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, ବେହେରା ସାହି ଅଣାୟତ୍ତ। ଗତକାଲି କଟକ ସହରରେ 76 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲଗୋଦାମ ବେହେରା ସାହିରୁ ପୁଣି ନୂଆ 46 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବେହେରା ସାହି କଣ୍ଟେନମେଣ୍ଟ ଅଞ୍ଚଳ ପରିସୀମାକୁ ବୃଦ୍ଧି କରାଯାଇଛି। ଆଉ କିଛି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ପରିସୀମାରେ ସାମିଲ କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଯେମିତିକି କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢି ଚାଲିଛି, ବେହେରା ସାହି କଥା କୁହାଯାଉଛି ଯୋଉଟାରେ କି ସ୍ଥିତି ବର୍ତ୍ତମାନ ଅଣାୟତ୍ତ, କଣ ସୂଚନା ରହୁଛି?
ଦେଖନ୍ତୁ, ଯଦି ଦେଖିବେ ପୁରା କଟକ ସହରର କଥା, ନିଶ୍ଚିତ ଭାବରେ ଆକ୍ରାନ୍ତମାନଙ୍କର ସଂଖ୍ୟା ବଢୁଛି। ସେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରୁ ହଉ କି ହୋମ୍ କ୍ୱାରେଣ୍ଟାଇନରୁ ହଉ କି ଲୋକାଲ କଣ୍ଟାକ୍ଟ କେସ୍ ହଉ, ପ୍ରତିଦିନ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଏବଂ ସବୁଠୁ ବଡ଼ ଚିନ୍ତାର କାରଣ ଏବେ ପାଲଟିଛି ବେହେରା ସାହି, 38 ନମ୍ବର ୱାର୍ଡ ଅନ୍ତର୍ଗତ ସିଏମ୍ସିର ଏଇ ଯେଉଁ ଅଞ୍ଚଳ। ଏବଂ ଆପଣ ଯଦି ଦେଖିବେ, ଗତ ଜୁଲାଇ 29 ତାରିଖରେ ପ୍ରଥମେ ଏଠି 11 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଏବଂ ତା ପରଠାରୁ କ୍ରମାଗତ ଭାବରେ ନିୟମିତ ଆକ୍ରାନ୍ତମାନଙ୍କର ସଂଖ୍ୟା ଏଇ ଅଞ୍ଚଳରେ ବଢ଼ୁଛି। ଏବଂ ଯଦି ଆପଣ ଦେଖିବେ, 29 ଜୁଲାଇରୁ ବର୍ତ୍ତମାନ ଆଜି ହେଇଗଲା 9 ତାରିଖ, ଗତକାଲି ସୁଦ୍ଧା ଯାହା ତଥ୍ୟ ରହିଛି, ସମୁଦାୟ 352 ଜଣ ଆକ୍ରାନ୍ତ କେବଳ ଏଇ ଅଞ୍ଚଳରୁ ଚିହ୍ନଟ ହେଇସାରିଲେଣି, ଯେଉଁଟା ଗୋଟେ ଚିନ୍ତାଜନକ କଥା। ଏବଂ ଆହୁରି ଚିନ୍ତାଜନକ କଥା ହେଉଛି, ଏଇ ଅଞ୍ଚଳଟି ମାଲଗୋଦାମକୁ ଲାଗିକି ରହିଛି, ଅନ୍ୟତମ ମୁଖ୍ୟ ବାଣିଜ୍ୟିକ ପ୍ରତିଷ୍ଠାନ। ଏବଂ ଯଦି ଆପଣ ଦେଖିବେ, ସିଏମ୍ସି ସମସ୍ତ ଶକ୍ତି ଖଟେଇଛି, ଜିଲ୍ଲା ପ୍ରଶାସନ ସମସ୍ତ ଶକ୍ତି ଖଟେଇଛି। ଗତକାଲି ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତାଙ୍କ କାର୍ଯ୍ୟାଳୟରେ, ଯେଉଁଠିକି ଅବଜର୍ଭର ନିଜେ ଥିଲେ ସୌରଭ ଗର୍ଗ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀ ଥିଲେ ମୁଁ କହିବି। ଏବଂ ସେଠି ଫୋକସ୍ କରାଯାଇଛି କିଭଳି ବେହେରା ସାହିରେ ସଂଖ୍ୟାକୁ କମାଯିବ ଏବଂ ୟାକୁ ନିୟନ୍ତ୍ରଣ ଭିତରକୁ ଅଣାଯିବ। ଇଲି ସାରି ସମ୍ପର୍କିତ ସମସ୍ତ ଟେଷ୍ଟ, ସମସ୍ତ ଯେଉଁ ରହିଛି ପ୍ରକ୍ରିୟା, ରାପିଡ ରେସ୍ପନ୍ସ ଟିମ୍ ସେଠି ପୁରା ସଜାଗ ରହିଛି, ସେ ପ୍ରକ୍ରିୟାକୁ ସେମାନେ ଆଗକୁ ବଢ଼ାଉଛନ୍ତି। ଏବଂ ଆପଣ ଯଦି ଦେଖିବେ, ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ଇଲି ଯେଉଁଟା ରହିଛି, ଥଣ୍ଡା, କାଶ, ସର୍ଦ୍ଦି ସମ୍ପର୍କିତ ସମସ୍ତ ପ୍ରକାରର ସ୍ୱାସ୍ଥ୍ୟ ସମ୍ପର୍କିତ ପରୀକ୍ଷା ତାର ଅନୁଧ୍ୟାନ କରୁଛି ଏହି ଟିମ୍। ଏବଂ ବାକି ରହିଲା ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ଯେଉଁ ରହିଛି, ଶ୍ୱାସକ୍ରିୟା ସମ୍ପର୍କିତ କୌଣସି ପ୍ରକାର ସମସ୍ୟା କାହାର ଅଛି କି ନାହିଁ, ଆକୁ ମଧ୍ୟ ଟିମ୍ ଅନୁଧ୍ୟାନ କରୁଛି। ଏବଂ ଡୋର୍ ଟୁ ଡୋର୍ ଗୋଟେ ସର୍ଭିଲାନ୍ସ ଚାଲିଛି। ଏହି ସର୍ଭିଲାନ୍ସରେ ମୁଁ ଯଦି କହିବି, ପ୍ରଥମ ପର୍ଯ୍ୟାୟରେ 400, ଦ୍ୱିତୀୟ ପର୍ଯ୍ୟାୟରେ 965 ଏବଂ ତୃତୀୟ ପର୍ଯ୍ୟାୟରେ 835 ଜଣଙ୍କୁ ସାମିଲ କରାଯାଇଛି। କଟକ ମହାନଗର ନିଗମର ଅଧିକାରୀମାନେ ବୁଲି ସେମାନଙ୍କୁ ଅନୁଧ୍ୟାନ କରିଛନ୍ତି।
ଡୋର ସର୍ଭେଲାନ୍ସ ଚାଲିଛି, door to door surveillance survey କରାଯାଉଛି ଏବଂ କିଭଳି ଭାବରେ ଏହାକୁ କଣ୍ଟ୍ରୋଲ କରାଯାଇପାରିବ, କାହିଁକିନା ବେହେରା ସାହିରେ ଯେତେବେଳେ ସ୍ଥିତି ଅଣାୟତ୍ତ ରହିଛି ଏବଂ 46 ଜଣ ଏକାଥରକେ ଆକ୍ରାନ୍ତ ହୋଇଛନ୍ତି, ତ କୋଉଠି ନା କୋଉଠି ସ୍ଥିତି ବର୍ତ୍ତମାନ ସୁଦ୍ଧା ଅଣାୟତ୍ତ ରହିଛି ଏବଂ ତାକୁ ମୁକାବିଲା କରିବା ପାଇଁ ହିଁ ଡୋର ଟୁ ଡୋର ସର୍ଭେଲାନ୍ସ ବା ସର୍ଭେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜୟ, ଆପଣଙ୍କ ସୂଚନା ପାଇଁ।